ସାର୍, ମୋ ବାହାଘରକୁ ମାତ୍ର 10 ଦିନ, ମୋତେ ଛାଡ଼ପତ୍ର କରାଇ ଦିଅନ୍ତୁ। ବୋଉଲୋ, କାନ୍ଥଟାକୁ ଲିପି ଦେ, କାରଣ ମୁଁ ଛାଡ଼ପତ୍ର ଆଣିବାକୁ ଯାଉଛି। ମୋ ବାହାଘରକୁ 10 ଦିନ, ମୋ ସ୍ତ୍ରୀ ଏବେ 3ରୁ 4 ମାସ ଗର୍ଭବତୀ। ହେ ସମାଜ, ମୁଁ ଦେଇଛି ସିନ୍ଦୁର, ମୋ ସ୍ତ୍ରୀ କହୁଛି ଏ ଛୁଆ ଆଉ କାହାର।
ଏଇଠି ମୁଁ କହିବାକୁ ଚାହୁଁଛି, ଏ ନାରୀ ନୁହଁ, ଗୋଟେ ବେଶିଆ ନାରୀ ଯାହାକୁ କୁହନ୍ତି, ଗୋଟେ ଗୋଟେ 3rd% ବେଶିଆ ନାରୀ। ପର ପୁଅଙ୍କ ଜୀବନକୁ ନଷ୍ଟ କରିବାକୁ ଏମାନେ ଖାଲି ଧାଇଁଥାନ୍ତି, ନା ଆଙ୍କ କ୍ଷେତ୍ରରେ ଆଉ କିଛି ନାହିଁ।
ହେ ଜଜ୍ ସାହେବ, ମୋତେ ଆପଣ ଛାଡ଼ପତ୍ର କରାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ଅଜିତ ନାୟକଙ୍କ କ୍ଷେତ୍ରରେ। ଅଜିତ ନାୟକଙ୍କ ବାହାଘର ହୋଇଥିଲା ହଲାଲୁଣ୍ଡା ଗାଁରେ। ଦର୍ଶକ ବନ୍ଧୁ, ହଲାଲୁଣ୍ଡା ଗାଁର ଜଣେ ଯୁବତୀଙ୍କୁ ବିବାହ କରିଥିଲେ ଅଜିତ ନାୟକ। ଆଉ ଅଜିତଙ୍କ ଆଜି ଏଭଳି କଥା ଶୁଣିବା ପରେ ସମସ୍ତେ ତାଜୁବ ହୋଇଯାଇଛନ୍ତି।
ବେଧେଇ, ଯଦି ତୋର ଏତେ ଗଲୁ ହେଉଛି, ତୁ ଯାହା ସହିତ ତୋ ପିଲା, ଯାହା ପିଲାକୁ ପେଟରେ ରଖିଛୁ, ତୁ ସିଏ ତା ସହିତ ବାହା ହେବା କଥା ନା। ତୁ ପର ପୁଅ ଜୀବନ ନଷ୍ଟ କରି କାହିଁକି ଆସିଛୁ? ଏଇଭଳି ଏବେ ବହୁତ କେସ୍ କିଛି ଦୁନିଆକୁ ଦେଖିବାକୁ ଆସୁଛି, ଦେଖିବାକୁ ମିଳୁଛି ବହୁତ କିଛି କେସ୍। ଦୁନିଆ ଡେଭଲପମେଣ୍ଟ ହେଉଛି, କିନ୍ତୁ ନାରୀ ତଳକୁ ଖସୁଛନ୍ତି।
କାରଣ ସାତ ମଙ୍ଗଳା ପରଠାରୁ ବାପ ଘରକୁ ଯାଇଥିଲେ ଅଜିତଙ୍କ ସ୍ତ୍ରୀ, ଆଉ ଘରକୁ ଫେରି ନଥିଲେ। ସ୍ୱାମୀ ଘର ଲୋକେ, ଅର୍ଥାତ୍ ଅଜିତଙ୍କ ଘର ଲୋକେ ସ୍ତ୍ରୀର ଘରକୁ ଫୋନ୍ କରିଥିଲେ, ବୋହୂ ପାଖକୁ ଫୋନ୍ କରିଥିଲେ। ଶାଶୁ ଶ୍ୱଶୁର କେବେ ବୋହୂ ଆସିବ ବୋଲି ପଚାରି ବୁଝିଥିଲେ। ଆଉ ବୋହୂ କହିଥିଲା, ମୁଁ ଆପଣଙ୍କ ଘରକୁ କେବେ ବି ଯିବିନି। ଶାଶୁ ଶ୍ୱଶୁର ସ୍ୱାମୀ ପଚାରିଥିଲେ, ଆରେ ମା, କାହିଁକି ତୁ ଆସିବୁନି? କାରଣ ଯୁବତୀ ଜଣକ କହିଥିଲା, ମୁଁ 3ରୁ 4 ମାସର ଗର୍ଭବତୀ ଅଛି। ଦର୍ଶକ
ଯେଉଁଭଳି ବାଳୁଙ୍ଗା ଭିତରେ ଯଦି ଧାନ ଗଛ ହୁଏ, ସେ ଧାନ ଗଛ ବି ବାଳୁଙ୍ଗା ହେଇଯିବ। ସେଇଭଳି ଦୁନିଆରେ କିଛିଟା ନାରୀ ଅଛନ୍ତି କି ତାଙ୍କ ପାଇଁ ସବୁ ଯିଏ ହଉ, ଯିଏ ବି ଭଲ ଅଛନ୍ତି, ସେମାନେ ବି ଖରାପ ହେଇଯାଉଛନ୍ତି।
ବନ୍ଧୁ, ଏ ଖବର ଶୁଣି ସାରିବା ପରେ ଅଜିତଙ୍କ ପାଦ ତଳୁ ମାଟି ଖସିଗଲା। ବାହାଘରକୁ 10 ଦିନ ହେଇନି, କାନ୍ଥରୁ ରଙ୍ଗ ଲିଭିନି, ବାହାଘର ପାଇଁ ଘରକୁ ଆସିଥିବା ବନ୍ଧୁବାନ୍ଧବ ଲେଉଟି ନାହାନ୍ତି, ଭଲ କରି କେହି ବି ବ୍ୟବହାର ନେଇ ନାହାନ୍ତି। ଶ୍ୱଶୁର ଘରୁ ଆସିଥିବା ମିଠା ପ୍ୟାକେଟ ଖୋଲା ହେଇନି କି ଗାଁ ସାରା ଲୋକଙ୍କୁ ବଣ୍ଟା ହୋଇନି। ଏପଟେ ଖବର ଆସୁଛି, ବେଦୀରେ ବସି ସିନ୍ଦୁର ଦେଇଥିବା ସ୍ତ୍ରୀ ପେଟରେ ଆଉ କାହାର ଛୁଆ ଅଛି। ଦର୍ଶକ ବନ୍ଧୁ, ଏମିତି କିଛି ଖବର ଶୁଣି ସାରିବା ପରେ ଅଜିତ ମାନସିକ ସ୍ତରରେ ଭାଙ୍ଗିଗଲା। ଆଉ ଅଜିତ ସାଙ୍ଗେ ସାଙ୍ଗେ ଖବର ଶୁଣି ସାରିବା ପରେ ଥାନାକୁ ଧାଇଁଗଲା। ଆଉ ପୋଲିସ ବାବୁଙ୍କୁ ସବୁ ସତକଥା କହି ଏବେ ଛାଡ଼ପତ୍ର ପାଇଁ କହୁଛି ଅଜିତ। ତେବେ ସବୁ ଭିତରେ ଅଜିତକୁ କେବେ ମିଳୁଛି ଛାଡ଼ପତ୍ର, ଏକଥାରେ କେତେ ସତ୍ୟତା ଅଛି, ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।